Hello guys, welcome to new blog. ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ ଜଣାଉଛି ଆଉ welcome to Rayagada. ତ ଆପଣମାନେ ତ ଜାଣିଥିବେ, ମୁଁ କାଲି ରାୟଗଡ଼ା ଆସିସାରିଛି ଆଉ ଆଜି ଆମ ରାୟଗଡ଼ାର ହେଉଛି ଫାଷ୍ଟ ଦିନ। ଆଉ ବର୍ତ୍ତମାନ ମୁଁ ଯେଉଁଠି ଅଛି, ବର୍ତ୍ତମାନ ଆମେ ଯେଉଁଠି ରହୁଛୁ, ରୁମ୍ର ଛାତ ଉପରେ ଅଛି। ଆଉ ଆଜି ଫାଷ୍ଟ ଦିନ ପହଞ୍ଚିଲୁ, ଏମିତି ତ କିଛି ଖାସ୍ ନାହିଁ। ଆଉ ସବୁଆଡ଼େ ଦେଖିପାରୁଥିବେ, ଆମେ ଷ୍ଟେସନ୍ ପାଖରେ ଆମ ରୁମ୍ଟା ଅଛି। ଆଉ ବର୍ତ୍ତମାନ ଷ୍ଟେସନ୍ର କାମ ବି ଚାଲିଛି ଏମିତି। ଆଉ ଆଜି କ'ଣ କରିବା ଡିସାଇଡ଼୍ କରିନୁ। ତ ବର୍ତ୍ତମାନ ରୁମ୍ରେ ଫ୍ରେଶ୍ ଫ୍ରାସ୍ ହେଇକି ଆମେ ବର୍ତ୍ତମାନ ଅଛୁ। ଆଉ ଏବେ ବର୍ତ୍ତମାନ ଯେଉଁ କ'ଣ ମେନ୍ କରି ପ୍ରୋବ୍ଲେମ୍ ହେଉଛି ଏଇଟା କି ଆମର ଆସିଲା ପରେ ନିଜେ ରୋଷେଇ କରି ଖାଇବାକୁ ପଡ଼େ। ତ ବର୍ତ୍ତମାନ ମାର୍କେଟ ଯିବୁ, ମାର୍କେଟରୁ ସବଜି ଫବଜି ସବୁ ଆସିବ ଆଉ ରୋଷେଇ ହେବ ଆଜି ଦିନଟା, ଆଉ ପୁଣି ଖାଇବୁ। କେମିତି କ'ଣ ପୁଣି ମାର୍କେଟ ଯିବା, ସେପଟେ ଦେଖିବା। ଆଉ ଆଗକୁ ବହୁତ ସାରା ଅପଡ଼େଟ୍ ଆସିବ, ବହୁତ ସାରା ବ୍ଲଗ୍ ଆସିବ। ଆପଣମାନେ ଏମିତି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏଇଟା ହିଁ ସକାଳୁ ସକାଳୁ ଗୋଟେ ଅପଡ଼େଟ୍ ଥିଲା। ଆଉ ଏବେ ବର୍ତ୍ତମାନ ମାର୍କେଟ ଯିବୁ ଆଉ ତାପରେ ରୋଷେଇବାସ ଷ୍ଟାର୍ଟ କରିବୁ। ଆଉ ଆସିଗଲା ଆମର ରାସନ ଦୋକାନ।
ଆଉ କ'ଣ ନେବ?
ଆମର ଅଟା ବର୍ତ୍ତମାନ ନିଆହେଉଛି। ଗାଇସ୍, ଯିବ ଆମର ପରିବା, ଡାଲମା ହେବ ଆଜି, ଡାଲମା ଆଉ ଭଜା। ତ ସବୁ ପରିବା ପୁରା ତାଜା ତାଜା ଅଛି। ଅନୁଯାୟୀ ବର୍ତ୍ତମାନ ବାଇଗଣ ଗୋଟେ, ଛୁଇଁ ଟିକେ ନେବା। ବର୍ତ୍ତମାନ ଫୁଲ ଟିକେ ଦେଇଦେବା, ଡାଲମା ଯେହେତୁ ହେଉଛି ସ୍ପେଶାଲ। ଧନିଆ ଟିକେ ନେବା।
धनिया का कमाल है।
ବାସ୍ ବାସ୍। ହେଲା ଆଜି ଶାଗ, ଡାଲମା ଆଉ ଭଜା। ଟିକେ ନାସ୍ତା କରିବା। ଦେଖିପାରୁଥିବେ ନାସ୍ତାଟା କେମିତି ପୁରା ଦମଦାର ହେଇଛି ଏପଟର ରାୟଗଡ଼ାର ନାସ୍ତା। ଉପମା ସହିତ ବରା ପୁରା ଦବେଇକି ଖାଇବା ଗୋଟେ। ନାସ୍ତାଟା ପୁରା ମସ୍ତ ଲାଗିଲା। ଏପଟ ନାସ୍ତାର ଟିକେ ମାନେ ଅଲଗା ପ୍ରକାର କ୍ରେଜି ଅଛି। ତାର ଧନିଆ ଚଟଣି ସହିତ ଗୋଟେ ବଢ଼ିଆ ଆଇଟମ୍, ମାନେ ଚଣା ମସଲା, ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ଗାଇସ୍, ଆମେ ମାର୍କେଟରୁ ପରିବାପତ୍ର ସବୁ ଧରି ଡାଲମା ଯେଉଁଟା ହେବ ଆଜି ଆମର ସ୍ପେଶାଲ, ଆଉ ନାସ୍ତା ଫାସ୍ତା ଟିକେ ଖାଇକି ବର୍ତ୍ତମାନ ରୁମ୍କୁ ଆସିଲୁ। ଆଉ ବର୍ତ୍ତମାନ ଆମର ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ତ ଦେଖିବା କେମିତି କ'ଣ ଡାଲମା ହେଉଛି ଆଜି। ଆଉ ସ୍ପେଶାଲ ଡନି ଭାଇ ସ୍ପେଶାଲ ଡାଲମା। ତ ଏବେ ଗାଇସ୍, ଆମର ଭାତ ଚାଉଳ ପଡ଼ିଲା। ଆମର ଡନି ଭାଇ ଆଜି ସ୍ପେଶାଲ ଡାଲମା ହେବ ଆଉ ତାଙ୍କର ହାତରୁ ଆଜି ଟିକେ ଫାଷ୍ଟ ଖାଇବା। ଚାଉଳଟା ପଡ଼ିଗଲା। ପଡ଼ିଲା। ତାହେଲେ ଆଜି ତାହେଲେ ହେବ ତାହେଲେ ଡାଲମାଟା ତାହେଲେ।
ଡାଲମା, ବାଡ଼ିଆ ଡ଼ାଲମା।
ପୁରା ସ୍ପେଶାଲ ଗୋଟେ ହେବ। ଆଉ ଏବେ ଗାଇସ୍, ବର୍ତ୍ତମାନ ପୁରା ରେଡ଼ି କରିସାରିଛି। ବର୍ତ୍ତମାନ ପରିବାଟା କଟା ହେବ ଡାଲମା ପାଇଁ। ପପିତା ଆସିଯାଇଛି, ଛୁଇଁ ଆସିଯାଇଛି, ସାରୁ ଆସିଯାଇଛି, ମାଟି ଆଳୁ ଆସିଯାଇଛି, କୋବି ଆସିଛି, ବାଇଗଣ ଆସିଯାଇଛି। ତ ବର୍ତ୍ତମାନ କାଟିବି ଆଉ ତାପରେ ଦେଖିବା ଆଉ କ'ଣ କେମିତି କ'ଣ ପ୍ରୋସେସ୍ ହେଉଛି। ଆଉ ଗରମା ଗରମ ପିତା ବାଇଗଣ, ଗାଜର, କଦଳୀ ପୁରା ସ୍ପେଶାଲ, କୋବି, ଆଳୁ।
Yeah, I got the juice like a snow cone. Ice in my veins and a cold flow. I'm getting cash overseas by the boatload. You wanna ride my wave? That's a no-go. Shake it, shake. Senoritas going loco. Shake it, shake. Make it bounce like a pogo. All my haters see rojo. They big mad 'cause they coming up short like Frodo. Hey, activate the beast mode. I keep it hot, give your brain a heat stroke. You ain't a big
ବର୍ତ୍ତମାନ ପଡ଼ିବ ଆମର କଦଳୀ।
No, hey, it's Nico. I guess I'm back. Catch me in the fast lane on the right track. And my shorty is a 10 like a dime bag. Got me feeling like a million, check the price tag.
Got the party jumping like Kris Kross. Got the gold chain and the wristwatch. Pull up on the scene like a big shot. EDM and hip.
ବର୍ତ୍ତମାନ ଗାଇସ୍, ଆମର ପୁରା ପରିବା କଟା କମ୍ପ୍ଲିଟ୍। ଦେଖିପାରୁଥିବେ, ପୁରା କାଟି ସାରି ଦେଇଛି। ଆଉ ଆମର ଭାତ ବି ହେଇସାରିଲାଣି ଅଲରେଡ଼ି। ଏବେ ଡାଲମା ପ୍ରୋସେସ୍ ଷ୍ଟାର୍ଟ କରିବା ଆଉ ଦେଖିବା କେମିତି କ'ଣ ଡାଲମା ଆଜି ହେଉଛି। ଆଉ ବର୍ତ୍ତମାନ ଆମର ଡାଲି ଡାଲମା ଯେଉଁଟା ଫାଷ୍ଟ ଷ୍ଟାର୍ଟିଂ ହେଲା, ପ୍ରଥମ ସୋପାନ ଷ୍ଟାର୍ଟିଂ। ପାଣି ବସାଇକି ଡାଲିଟା ପକା ହେଲା ପାଣିରେ।
ଆମର ଆଜି ଡନି ଭାଇଙ୍କ ହାତରୁ ଡାଲମା ସ୍ପେଶାଲ, ପୁରା ମସ୍ତ ବନାନ୍ତି ଡାଲମା। ସବୁ ଟୋଟାଲ ରୋଷେଇର ନମ୍ବର ୱାନ୍ ସେ। ଦେଖିବା ଆଜି ଡାଲମାଟା କେମିତି ବନାଉଛନ୍ତି, ଟେଷ୍ଟ କରିକି ଖାଇବା କେମିତି ଲାଗିଛି, ତାପରେ ରିଭ୍ୟୁ ଦିଆହେବ ଆପଣମାନଙ୍କୁ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପ୍ରୋସେସଟା କେମିତି କ'ଣ ହେଉଛି। ସ୍ୱାଦ ଅନୁଯାୟୀ ଲୁଣ ଟିକେ ଦିଆହେବ। ବର୍ତ୍ତମାନ ଡାଲିଟା ପୁରା ଫୁଟା ହେବ। ଡାଲିଟା ସିଝି ସାରିଲା ପରେ ତାପରେ ପରିବାଟା ଦିଆହେବ। ତ ଡାଲି ପକାଇ ସାରିଲା ପରେ ତାପରେ ଢାଙ୍କୁଣୀ ସାହାଯ୍ୟରେ ତାକୁ ଘୋଡ଼ା।
ତାପରେ ଟିକେ ଅଦାକୁ ଟିକେ ଭଲ ଭାବରେ ଛେଚା ଯାଉଛି, ଯେଉଁଟା ପଡ଼ିବ ଡାଲମାରେ।
ବର୍ତ୍ତମାନ ଗାଇସ୍, ଆମର ଡାଲିଟା ହେଇ ଆସିଲାଣି। ତାପରେ ବର୍ତ୍ତମାନ ଯେଉଁ କଟା ହେଇଥିବା ଆମର ସ୍ୱଚ୍ଛ ପରିବାକୁ ସ୍ୱଚ୍ଛ ପାଣିରେ ପୁରା ସଫା କରିକି ୟା ଉପରେ ଡାଲିରେ ପକାହେବ। ବର୍ତ୍ତମାନ ଆମର ପରିବା ପଇଲା। ଓ ଲାଗୁଛି ଡାଲମାର ପୁରା ବାସ୍ନାଟା ପୁରା ମସ୍ତ ଆସିଛି। ଆଶା କରୁଛି ଟେଷ୍ଟ ବି ସେମିତି ହଉ। ଟେଷ୍ଟ ହଉ କ'ଣ ହେଇକି ଅଛି ଆଜି। ଗାଇସ୍, ଆମର ପରିବାଟା ପୁରା ପଡ଼ି ସାରିଲା। ତାପରେ 20ରୁ 25 ମିନିଟ୍ ତାକୁ ଛଡ଼ା ହେବ ସିଝିଯିବା ପାଇଁ ପୁରା ଭଲସେ, ପୁରା ଭଲ ଭାବରେ ପୁରା ସିଝିଗଲା ପରେ ତାପରେ ଆଗକୁ ଯେଉଁ ପ୍ରୋସେସ୍ ଥିବ ତାପରେ ପୁଣି ଦେଖେଇବି। ତାପରେ ଆମର ଗୋଟେ ଅଛି ଅଦା ଛେଚା, ତାପରେ ପିଆଜ ପଡ଼ିବ ତା ଉପରେ। ଏବେ ବର୍ତ୍ତମାନ ଅଦାଟା ଆମର ପଡ଼ିଯାଉଛି, ତାପରେ ଘୋଡ଼ା ହେଇଯିବ 20-25 ମିନିଟ୍। ଦେଖିବା ତ ଅଦାଟା ପଡ଼ିଲା, ତାପରେ ଘୋଡ଼ଣାଟା ଦିଆଗଲା। ଆମର ପିଆଜ ଯେଉଁ ଅଦାଟା ପକା ହେଇଥିଲା, ବର୍ତ୍ତମାନ ଏବେ ପିଆଜଟା ପକା ହେଉଛି, କଟା ପିଆଜଟା। ତ ଆପଣମାନେ ପ୍ରାୟ ଦେଖିଥିବେ କି ଡାଲମାରେ ଯେଉଁ ପିଆଜ କଟା ପଡ଼େନି, କିନ୍ତୁ ଏଇଟା ଗୋଟେ ସ୍ପେଶାଲ୍ ଡାଲମା, ବାଡ଼ିଆ ଡ଼ାଲମା। ତ ଏଇଟାରେ ପଡ଼ୁଛି। ଆପଣମାନେ ଦେଖନ୍ତୁ ଆଉ ଘରେ ଟିକେ ଯେତେବେଳେ କରିକି ଖାଇବେ, ଯେତେବେଳେ ଟିକେ ଶିଖିଥାନ୍ତୁ।
ଜିରା।
ଆଉ ଗାଇସ୍, ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଅଭିନବ ଉପାୟରେ ଗୋଟେ ଜିରା ବଟା ଆଉ ଶୁଖା ଲଙ୍କାର ଗୋଟେ ମିଶ୍ରଣ ହେଉଛି,
ଯେଉଁଟାକି ଡାଲମାର ଶେଷ ପର୍ଯ୍ୟାୟରେ ଦିଆଯିବ।
ଯେଉଁଟାକି ଡାଲମାର ଶେଷ ପର୍ଯ୍ୟାୟରେ ପଡ଼ିବ, ପୁରା ନଗମା ମାର୍କେ।
ଲଙ୍କା ଓ ଡାଲଚିନିର ମିଶ୍ରଣ।
ଓ ଏଥର ପୁରା ଜମିଗଲା। ପୁରା ବାଡ଼ିଆ ଡାଲମାର ସ୍ପେଶାଲ ଆଇଟମ୍। ଆମର ଦେଶୀ କାକୁଡ଼ି ସହିତ ଦେଶୀ ଟମାଟର ଗୋଟେ ସାଲାଡ଼ ହେବ, ଯେଉଁଟାକି ପୁରା ନିଆରା ସ୍ୱାଦ, ପୁରା ଚଟପଟା ଟାଇପ୍ର। ଦେଖିପାରୁଥିବେ ପୁରା ସାଲାଡ଼ କଟାର ଡିଜାଇନଟା ଟିକେ। ତାପରେ ଆମର ଟମାଟୋ ସହିତ ଦେଶୀ ଧନିଆ ପତ୍ର ପଡ଼ିବ। ତା ସହିତ ଜାଣିପାରୁଥିବେ ଓଡ଼ିଶା ପ୍ରସିଦ୍ଧ ଆମର ବାମଡ଼ା ଲଙ୍କା, ତାର ରାଗ ଟିକେ ନିଆରା, ଆଉ ସମସ୍ତେ ବି ଜାଣିଛନ୍ତି ଲୋକ ତାର ଟେଷ୍ଟ କେମିତି କ'ଣ। ତ ବାମଡ଼ା ଲଙ୍କା ସ୍ପେଶାଲିଷ୍ଟ ଗୋଟେ ଆମର ସ୍ପେଶାଲ ସ୍ପେଶାଲ ସାଲାଡ଼।
ନିଶ୍ଚିନ୍ତ ରୂପେ।
ତ ଆଶା କରୁଛି ବାମଡ଼ା ଲଙ୍କା ତାର ସ୍ଥାନ ବଜାୟ ରଖିବ ଆଉ ଉନ୍ନତ ମାନର ଟେଷ୍ଟ ଦେବ।
ସ୍ଥାନ
ତ ଆପଣମାନେ ବି ବାମଡ଼ା ଲଙ୍କା ସହିତ ଗୋଟେ ସାଲାଡ଼ ପ୍ରସ୍ତୁତ କରନ୍ତୁ ଆଉ ତାର ସାଲାଡ଼ର ମଜା ନିଅନ୍ତୁ। ଆମର ଡାଲମାର ଛୁଙ୍କ ପଡ଼ିବ, ପୁରା ସ୍ପେଶାଲ ଛୁଙ୍କ। ଦେଖିପାରୁଥିବେ ଆମର ଛୁଙ୍କଟା ପୁରା ଛୁଙ୍କ ହେଇଯାଉଛି। ଛୁଙ୍କ କହିବ ଡାଲମା କେମିତି କ'ଣ ହେବ, ସେ ପାଇଁ ଛୁଙ୍କଟା ମେନ୍ ଡାଲମାର। ତ ସ୍ପେଶାଲ ଛୁଙ୍କ ଦିଆହେଉଛି, ଦେଖିପାରୁଥିବେ ପୁରା ଶୁଖା ଲଙ୍କା, ପିଆଜ ଆଉ ଜିରା ମିଶ୍ରଣରେ ଗୋଟେ ଛୁଙ୍କ ପଇଲା ମସଲା। ଚିଲି ଖାଲା। ବର୍ତ୍ତମାନ ଗାଇସ୍, ଆମର ଛୁଙ୍କ ପୁରା ପ୍ରସ୍ତୁତ, ପୁରା କଡ଼ା ହେଇଛି ପୁରା ଛୁଙ୍କଟା, ଦେଖିପାରୁଥିବେ। ଆମର ଛୁଙ୍କଟା ଢଳା ହେଉଛି ଡାଲମାରେ। ଆମର ଶୁଖା ଲଙ୍କା, ଜିରା ଆଉ ସ୍ପେଶାଲ ଗୋଟେ ଗ୍ରାଇଣ୍ଡିଙ୍ଗ କରିକିରି ରସୁଣ ସ୍ପେଶାଲ ହାଲକା ଛୁଙ୍କଟା ଦିଆହେଉଛି। ଆଉ ଛୁଙ୍କଟା ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଗୋଳେଇ ଦେବା, ନହେଲେ ତା'ର ଟେଷ୍ଟଟା ଗୋଟେ ଇଏ ହେଇଯିବ। ତାର ଖାସିୟତ ଅଛି କି ଗୋଳାଯିବ ସାଙ୍ଗେ ସାଙ୍ଗେ ଗୋଳେଇକି। ତ ତାପରେ ଟେଷ୍ଟଟା ଜାଣିବେ କେମିତି କ'ଣ ହେଉଛି। ତାପରେ ବର୍ତ୍ତମାନ ସବୁ ଛୁଙ୍କଟା ଦିଆହେଲା। ଛୁଙ୍କଟା ଦେଇ ସାରିଲା ପରେ ତାକୁ ଟିକେ ଗୋଳେଇ ଯିବା ଭଲସେ, ସବୁଆଡ଼େ ଯେମିତି ପୁରା ମିଶ୍ରଣ ହେଇଯିବ। ତାପରେ ଆମର ପ୍ରସ୍ତୁତ ହୋଇଥିବା ଶୁଖା ଲଙ୍କା ଆଉ ଜିରା ଗୁଣ୍ଡ ଯେଉଁଟା ଭାଜିକି ଯେଉଁଟା ଗୁଣ୍ଡ କରାହେଇଛି, ତା ଉପରେ ପଇଲା। ଦେଖିପାରୁଥିବେ ପୁରା।
ଏକ ନିଆରା ସ୍ୱାଦ ସୃଷ୍ଟି କରିବ।
ଏଇ ଗୁଣ୍ଡଟା ପୁରା ନିଆରା ସ୍ୱାଦ ସୃଷ୍ଟି କରିବ, ଯାହାକି ପୁରା ଡାଲମାଟାକୁ ପୁରା ଟପ୍ କ୍ୱାଲିଟିରେ ବନେଇଦେବ। ବର୍ତ୍ତମାନ ପୁରା ପ୍ରସ୍ତୁତ ଆମର ବାଡ଼ିଆ ଡ଼ାଲମା। ଆପଣମାନେ ବି ଟ୍ରାଏ କରନ୍ତୁ ଘରେ ଏସବୁ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ବର୍ତ୍ତମାନ ଏଟା ଗୋଡ଼େଇ ଦେବା। ବର୍ତ୍ତମାନ ଗାଇସ୍, ଆମର ରୋଷେଇ କାର୍ଯ୍ୟକ୍ରମ ସମାପ୍ତ ହେଇସାରିଛି ଆଉ ଆମେ ବର୍ତ୍ତମାନ ଗାଧେଇ ଫାଧେଇକି ବି ପୁରା ରେଡ଼ି। ଏବେ ଆମେ ଖାଇବା, ଭୋଜନ କରିବାର ସମୟ ଆସିଗଲା। ଆଉ ଆମର ରନି ଭାଇ ଟିକେ ବଢ଼ାବଢ଼ି କଲେଣି। ଦେଖିପାରୁଥିବେ, ଆମର ହେଇଛି ଆଜି ବାଡ଼ିଆ ଡ଼ାଲମା ଆଉ ଶାଗ ଆଉ ସାଲାଡ଼।
ଆଉ ଏଗ୍ ଆମଲେଟ୍।
ଆଉ ଦେଖିପାରୁଥିବେ ଟିକେ କେମିତି କ'ଣ ବାଡ଼ିଆ ଡାଲମାର କଲର୍ଟା କେମିତି ଆସିଛି, ପୁରା ଚକମା ଭଳିଆ ମସ୍ତ ହେଇଛି। ପୁରା ମସ୍ତ ହେଇଥିବ ନାଇଁ କି?
ବହୁତ ସୁନ୍ଦର।
ଅତି ସୁନ୍ଦର।
କରୁଛି।
ଆସିଗଲା ଆମର ଡାଲମା, ଯେଉଁଟାକି କ'ଣ ରନି ଭାଇ କହ?
ଯେଉଁଟାକି ଆମିଷର ଭ୍ରମ ସୃଷ୍ଟି କରିବ।
ଗୋଟେ ଆମିଷର ଭ୍ରମ ସୃଷ୍ଟି କରିବା ବାଲା ଡାଲମା, ବାଡ଼ିଆ ଡ଼ାଲମା।
କିନ୍ତୁ ଏହା ସମ୍ପୂର୍ଣ୍ଣ ନିରାମିଷ, ନିରାମିଷ।
ଘାଣ୍ଟ ଫାଣ୍ଟ କିଛି ପଡ଼ିନି, ପୁରା ପିଓର ଭେଜ୍।
ଫୁଲି ଭେଜ୍। ଆପଣମାନେ ନିହାତି ଭାବରେ ନିରାମିଷ ଡାଲମାର, ବାଡ଼ିଆ ଡାଲମାର ସୁସ୍ୱାଦୁ
ଘରେ ତିଆରି କରିକିରି ମଜା ନିଅନ୍ତୁ।
ମଜା ନେଇ ନିଅନ୍ତୁ। ଏହା ମୋର ପୁଣି ଦେଖା ହେବ ନେକ୍ସଟ
ଆଉ ବ୍ଲଗ୍ରେ, ବଢ଼ିଆ ରୋଷେଇରେ, ବଢ଼ିଆ ରେସିପିରେ। ବର୍ତ୍ତମାନ ଟିକେ ଖାଇବା, ତାପରେ ଆପଣ ଦେଖିବା କେମିତି କ'ଣ ଟେଷ୍ଟ ଲାଗିଛି, ତାପରେ ବ୍ଲଗ୍ଟା ଶେଷ କରିବା। ବର୍ତ୍ତମାନ ଆମେ ଟିକେ ଟେଷ୍ଟ କରିବା କେମିତି କ'ଣ ହେଇଛି ଡାଲମାଟା। ଆଉ ଦେଖିବା କ'ଣ ଟିକେ ଗୋଳା ହେଲା।
ଉଫ୍ ଟିକେ କହିବି।
ଦେଖିବା, ଖାଇ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଓ କି ଟେଷ୍ଟ!
Super super.
ପୁରା ମସ୍ତ ଲାଗୁଛି। ପୁରା ବାଡ଼େଇକିରି ଯେଉଁ ଡାଲମାଟା ହେଇଛି ଆଜି, ବାଡ଼ିଆ ଡ଼ାଲମା ତା ନାଁ, ଯେମିତି ନାଁକୁ ସେମିତି ଟେଷ୍ଟ। ଆପଣମାନେ ବି ଘରେ କରିକି ଖାଆନ୍ତୁ ଆଉ ତାର ଟେଷ୍ଟଟା ଜାଣିପାରିବେ। ଏମିତି କହିଲେ ତ କିଛି ହେଇପାରିବନି। ଆଉ ମୋତେ ପର୍ସନାଲି ଯାହା ଲାଗୁଛି, ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି। ତ ଆପଣମାନେ ବି ଜାଣିଲେ କେମିତି କ'ଣ ହେଉଛି। ତ ଘରେ କରିକି ଥରେ ଖାଇକି ଦେଖନ୍ତୁ। ଆଉ ଯଦି ଭଲ ଲାଗିଲେ ଆଉ ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ କେମିତି କ'ଣ ଲାଗିଲା ଆମର ରୋଷେଇ ଆଉ ଆଜିର ପ୍ରଥମ ଦିନରେ ଆମର ବ୍ଲଗ୍ଟା। ତ ଏଇଭଳିଆ ବ୍ଲଗ୍ ଆଗକୁ ଆହୁରି ଆସିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଏବେ ବର୍ତ୍ତମାନ ଆମେ ତ ଖାଉଛୁ, ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ବଢ଼ିଆ ଏକ ବ୍ଲଗ୍ରେ, ଆଉ ଗୋଟେ ବଢ଼ିଆ ରେସିପି ହେଉ କି ଯାହା କିଛି ନୂଆ ଜାଗା କି ଯାହା ବି ହଉ, ବ୍ଲଗ୍ ଆସିବ। ସେତିକି ଯାଇ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ। ଭଲସେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।